ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓରେ ଆମେ କହିବା ଯେ ଜୀବନର ସବୁ ଖରାପ ପରିସ୍ଥିତିରେ ସବୁ ଲୋକ ଜିତି ପାରିବେ, ଆଉ ଆମେ ବି ମଧ୍ୟ ଏ ଖରାପ ପରିସ୍ଥିତିରୁ ବାହାରିଛୁ, ଯାହାଫଳରେ ଆପଣମାନଙ୍କ ସାମ୍ନାରେ ଆଜି ଆମେ ବି ଜୀବନରେ ଏମିତି ଖରାପ ପରିସ୍ଥିତିରେ ଥିଲୁ ଯାହା ବି ମାନେ କେବେ ବି ବାହାରିବା ସମ୍ଭବ ନଥିଲା ବୋଧେ। ତ ଆଜି ଆମେ ଆମ ଚ୍ୟାନେଲରେ 63,000 ପାଖାପାଖି ଲୋକଙ୍କୁ ଯୋଡ଼ି ସାରିଛୁ, 70,000 ପାଖାପାଖି ଲୋକଙ୍କୁ ଯୋଡ଼ିବାକୁ ଯାଉଛୁ। ତ ବହୁତ ଗୋଟେ ଭଲ ମାନେ ଆମର ପରିବାର ସୃଷ୍ଟି ହେଲାନି, ଭଲ ପରିବାର, ବଡ଼ ପରିବାର ସୃଷ୍ଟି ହେଲାନି, ବହୁତ ଶ୍ରୋତା ବନ୍ଧୁମାନେ ଆମ ସହିତ ଯୋଗ ଦେଲେନି। ତ ଆପଣମାନେ ଯଦି ଆମ ସହିତ ଯୋଡ଼ି ନାହାନ୍ତି, ଆମର ଯେଉଁ ଦର୍ଶକ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ ଆମ ସହିତ ଯୋଡ଼ନ୍ତୁ ଆଉ ଆପଣଙ୍କ ଜୀବନକୁ ଗୋଟେ ବାସ୍ତବ ଉପାୟରେ ପରିବର୍ତ୍ତନ କରନ୍ତୁ, ଆପଣଙ୍କ ଜୀବନକୁ ଗୋଟେ ବାସ୍ତବ ରୂପରେ ପରିବର୍ତ୍ତନ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଖରାପ ସମୟକୁ ଆମେ କେମିତି ଭଲ ସମୟରେ ବଦଳିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଯୋଡ଼ି ଅଛନ୍ତି, ଭଲ ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଦୟାକରି କିଛି ସମୟ ଦେବେ ଆଉ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଭଲ ଭାବରେ ଶୁଣିବେ। ମୁଁ ତ ପ୍ରଥମେ କହିବାକୁ ଚାହିଁବି, ଖରାପ ସମୟ କାହିଁକି ଆସେ ଆମ ଜୀବନରେ? ଦେଖ ଭାଇ, ଗୋଟେ କଥା ହେଉଛି, ଗୋଟେ ନାଉରୀ ଯେତେବେଳେ ନୌକା ବାହି ବାହି ଯାଉଥିଲା, ସେତେବେଳେ ଗୋଟେ ତା ସେଇ ନୌକାରେ ଜଣେ ଋଷି ବସିଥିଲେ। ହଠାତ୍ ଝଡ଼ ଆସିଲା, ପବନ ଆସିଲା। ତ ସେ ହଠାତ୍ ଯେମିତି ଝଡ଼ ଆସିଲା, ପବନ ଆସିଲା, ସେ କ'ଣ ବା କରିବ? ସେ ବହୁତ ଲୋକମାନେ ବସିଥିଲେ। ପବନ ଆସିଲା, ପାଣି ଭିତରକୁ, ନୌକା ଭିତରକୁ ପାଣି ପଶି ଯାଉଛି। ସେ ତା କମଣ୍ଡଳରେ ପାଣି ଉଠେଇ ସେ ନୌକାରେ ଢାଳିବାକୁ ଲାଗିଲା। ଯେତେବେଳେ ସେମିତି କରିଲା, ଲୋକମାନେ ତାକୁ ପାଗଳ କହିଲେ। ତ ଲୋକମାନେ ଯେତେବେଳେ ପାଗଳ କହିଲେ, ତ ସେ କ'ଣ ବା କରିବ? ସେ କିଛି ନ କହି ସେମିତି କାମ କରିଚାଲିଲା। ତ ସମସ୍ତଙ୍କୁ କହିଲା, ଚୁପ୍ ବସ। ତ ହଠାତ୍ ପବନ ଛାଡ଼ିଗଲା, ବର୍ଷା ବି ଛାଡ଼ିଗଲା, ଆଉ ସେ ସେଥିରୁ ପାଣି କାଢ଼ିବାକୁ ଲାଗିଲା। ତ ସମସ୍ତେ କହିଲେ, ପାଗଳ ନା କ'ଣ, ଏମିତି କରୁଥିଲେ କ'ଣ ପାଇଁ? ସେ କହିଲା, ଦେଖ ଭାଇ, ଭଗବାନ ଯଦି ଆମକୁ ମାରିବାକୁ ଚାହୁଁଛି ମାରିଦଉ, ଯଦି ବଞ୍ଚେଇବାକୁ ଚାହୁଁଛି ତାହେଲେ ତା ଇଚ୍ଛା, ସେଇଥିପାଇଁ ମୁଁ ଏମିତି କରୁଥିଲି। ସମସ୍ତେ ହସିଲେ। ତ ଏ କଥା ମାନେ ଆପଣମାନେ ଥଟ୍ଟାରେ ନେବେନି। ତ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ବୁଝିବା ପାଇଁ ଗୋଟେ ବହୁତ ସୁନ୍ଦର ଭାବରେ ଉପାୟରେ ମୁଁ ବୁଝିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରୁଛି ଉଦାହରଣ ମାଧ୍ୟମରେ, ଯେ ଜୀବନରେ ଆମେ କେମିତି ଛୋଟ ଛୋଟ ଉଦାହରଣରୁ ଆମ ଜୀବନରେ ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାକୁ, ମାନେ ଯେଉଁ ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ ଅସୁବିଧାକୁ ସମାଧାନ କରିପାରିବା, ବାହାରି ପାରିବା ସେଇ ତାଙ୍କରି ସାହାରା ନେଇ। ତ ପ୍ରଥମ କଥାଟି ହେଉଛି, ଆମେ ଯେତେବେଳେ ଖରାପ ସମୟରେ ପଡ଼ିଥାଉ, ଆମେ ସେ ଖରାପ ପରିସ୍ଥିତିରେ, ଖରାପ ସମୟରୁ କିଛି ଫାଷ୍ଟ ତ ହେଉଛି ଶିଖିବା ଦରକାର। କାହିଁକି ନା ଦେଖନ୍ତୁ, ଗୋଟେ କଥା ସମସ୍ତେ କୁହନ୍ତି, ଭାଇ ଖରାପ ସମୟ ଆମ ଜୀବନରେ କ'ଣ ପାଇଁ ଆସିଲା? ଆପଣମାନେ କହିବେ, ଭାଇ ଆମ ଜୀବନରେ ନେଗେଟିଭ ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଲା? ଆପଣମାନେ କହିବେ, ମୋ ଜୀବନରେ କ'ଣ ପାଇଁ ସେମିତି ପରିସ୍ଥିତି ସୃଷ୍ଟି ହେଲା? ପରିସ୍ଥିତି କାହା ଜୀବନରେ କ'ଣ ସୃଷ୍ଟି ହେଇଛି ମୁଁ ଜାଣେନି, କିନ୍ତୁ ପରିସ୍ଥିତି ଯାହା ବି ସୃଷ୍ଟି ହେଇଛି, ଆପଣ ସେଥିରୁ କ'ଣ ଶିଖିଲେ? କ'ଣ ଶିଖିଲେ? ଶିଖିବା ଦରକାର କିଛି ଯେ ଏଇ ନେଗେଟିଭ ପରିସ୍ଥିତି ମୋର ଏଇ ଭୁଲ ଯୋଗୁ, ମାନେ ଏଇ ଭୁଲ ଯୋଗୁ, ମୋର ଦୁର୍ବଳତା ଯୋଗୁ, ମୋର ଗୋଟେ ମୋ ନିଜର ଦୁର୍ବଳତା ଅଛି ଏଇ ଜାଗାରେ, ବା ଏଇ କାରଣରୁ ମୋ ସବୁ ଜୀବନରେ ଏଇ ଶିକ୍ଷା ମୁଁ ପାଇଲି ଯେ ଏମିତି ଏମିତି ଲୋକମାନେ ନେଗେଟିଭ ଲୋକ, ଏଇ ଲୋକକୁ ମୁଁ ଚିହ୍ନି ପାରିଲି, ଏଇ ଲୋକକୁ ଜାଣିପାରିଲି, ଏଇ ଲୋକକୁ ମୁଁ ମାନେ ଚିହ୍ନି ପାରିଲି, ଜାଣିପାରିଲି ଆଉ ବୁଝିପାରିଲି ଦୁନିଆ କେମିତି କ'ଣ, ମୁଁ ବହୁତ କଥା ଜାଣିପାରିଲି ଆଉ ମୁଁ ଶିଖିଲି ଚାଲାକର ସହିତ ବଞ୍ଚିବା ହବ ଦୁନିଆରେ କେମିତି, ବା ଚାଲାକିର ସହିତ ଆମେ ବଞ୍ଚିବା କେମିତି, ମୁଁ ବହୁତ କଥାକୁ ଶିଖିପାରିଲି। ତ ସେଇ ହେଉଛି ଭାଇ ଶିକ୍ଷା। ନେଗେଟିଭ ପରିସ୍ଥିତି ଆପଣଙ୍କ ପାଇଁ ଏଇଥିପାଇଁ ଆସେନି, ଆପଣ ନେଗେଟିଭ ପରିସ୍ଥିତିରେ ହାରି ବିଫଳତା ହୋଇ ନିଜ ଜୀବନକୁ ହରେଇ ଦେବେ, ନିଜେ ନିରାଶକୁ ପଡ଼ିଯିବେ। ନେଗେଟିଭ ପରିସ୍ଥିତି ଆପଣଙ୍କୁ ଏଇଥିପାଇଁ ଦିଆଯାଏ ଯେ ଆପଣ ସେଥିରୁ କିଛି ଶିଖି ନିଅନ୍ତୁ ଆଉ ଆଗ ଭବିଷ୍ୟତ ପାଇଁ ଶିଖି ନେଲେ ଆପଣ କିଛି କରିପାରିବେ। ପ୍ରଥମ ତ ହେଉଛି ଆପଣ ଶିଖିବେ, ନେଗେଟିଭ ପରିସ୍ଥିତିରୁ ଆପଣ କିଛି ଶିଖି ନେବେ। ଥମସ ଏଡିସନ କଥା ମୁଁ କହିବି, ମୁଁ ଯେଇଟା ମାନେ ସବୁବେଳେ କହି ଆସୁଛି, ଥମସ ଏଡିସନ ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, 1000 ଥର ଫେଲ୍ ହେଲା ପରେ ବଲ୍ ତିଆରି କରିଥିଲେ। ଆଜି ତାଙ୍କ ମାନେ ଗିନିସ୍ ୱାର୍ଲଡ ବୁକ୍ରେ ତାଙ୍କ ନାଁ ଲେଖାଯାଇଛି, ତାଙ୍କୁ କୁହାଯାଇଛି ୱାର୍ଲଡର ସବୁଠୁ ଟପ୍ରେ ତାଙ୍କ ନାଁ ଅଛି ଯେ ପ୍ରଥମେ କିଏ ବଲ୍ କାଢ଼ିଥିଲେ, ସେ ହେଉଛି ଥମସ ଏଡିସନ, ଯେ ବଲ୍ ବାହାର କରିଥିଲେ। 1000 ଥର ନିରାଶା ପରେ, ମାନେ ହଜାର ହଜାର ଥର ବାହାରିଥିଲେ, କିନ୍ତୁ ସେ ହାର ମାନି ନଥିଲେ। 10,000 ଥର ହାରିଲା ପରେ ମଧ୍ୟ, 9,999 ଥର ହାରିଲା ପରେ, ତାପରେ ଲାଷ୍ଟରେ ବଲ୍ ତିଆରି କରିଥିଲେ। କ'ଣ ଭାଇ, ପ୍ରତିଦିନ ହାର ସହିବା ଏତେ ସହଜ ନୁହେଁ। ଗୋଟେ କଥା ହେଉଛି, ମଣିଷ ଜୀବନରେ ଯେତେ ବି ଖରାପ ପରିସ୍ଥିତି ଆସୁ, ନେଗେଟିଭ ପରିସ୍ଥିତି ଆସୁ, ମଣିଷ ହାରିବା କଥା ନୁହେଁ, ଭାଙ୍ଗି ପଡ଼ିବା କଥା ନୁହେଁ। ମଣିଷ ସେ ପରିସ୍ଥିତିକୁ ସାମ୍ନା କରି ଚାଲିବା ଦରକାର। ଜୀବନରେ ହଉ କି ତାର ଏମିତି କୌଣସି କର୍ମକ୍ଷେତ୍ରରେ ହଉ, ସେ ପରିସ୍ଥିତିରେ ସେ ଠିକ ୱେରେ ଚାଲିବା ଦରକାର, ଡରିବା କଥା ନୁହେଁ। ଦେଖନ୍ତୁ, ଆପଣମାନେ ଖରାପ ପରିସ୍ଥିତି, ଖରାପ ସ୍ଥିତିରୁ ବାହାରିବା ପାଇଁ ବହୁତ ଥର ଚେଷ୍ଟା କରିପାରନ୍ତି। ଜୀବନର ଅନେକ ପ୍ରକାର ସମସ୍ୟା ଥାଏ, ଅନେକ ପ୍ରକାର ସମସ୍ୟାରୁ ବାହାରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ବାହାରି ନାହାନ୍ତି। କିନ୍ତୁ ଆପଣଙ୍କ ଚେଷ୍ଟା ରହିବା ଦରକାର ଯେ ମୁଁ ଏ ଖରାପ ପରିସ୍ଥିତିରୁ ବାହାରିବି କେମିତି। ନିଶ୍ଚିତ ଦିନେ ଆପଣ ସେ ଖରାପ ପରିସ୍ଥିତିରୁ ଆପଣଙ୍କୁ ଭଗବାନ ବାହାର କରିଦେବେ, ଆପଣ ବି ବାହାର ହେଇଯିବେ। ତ ଏଇ ସୁନ୍ଦର କଥାକୁ, ପ୍ରଥମ କଥାକୁ ମନେ ରଖିବେ ଯେ ପ୍ରଥମ ଲେସନ ହେଉଛି ଏ ସୁନ୍ଦର ଭିଡ଼ିଓର ଦୁଇଟି କଥା କେବଳ କହିବି। ପ୍ରଥମ କଥାଟି ହେଉଛି ଆମେ ଶିଖି ନେବା ଦରକାର, ଜାଣି ନେବା ଦରକାର ଖରାପ ପରିସ୍ଥିତିରେ ଆମେ ଲଢ଼ିବା କେମିତି, ଖରାପ ପରିସ୍ଥିତିରେ ଆମେ କ'ଣ କ'ଣ ସବୁ ଭୁଲ କରିଥିଲେ, ଆଉ ସେସବୁ ଭୁଲ କେବେ ହେବନି। ସେମିତି ଆଉ ଆମେ ତାଙ୍କ ଉପରେ ସେତେ ସେ ଯେଉଁ ବିଶ୍ୱାସ ଥିଲା, ସେ ଯେଉଁ ଭରସା ଥିଲା, ଆମେ ଯେଉଁ ବିଶ୍ୱାସ ଭରସା ଆମେ ସେଇମାନଙ୍କ ଉପରେ ରଖିଥିଲେ, ସେଇ ନେଗେଟିଭିଟି ଉପରେ ରଖିଥିଲେ, ସେଇ ନେଗେଟିଭ ପର୍ସନ ଉପରେ ରଖିଥିଲେ, ଆଉ ସେତେ ବିଶ୍ୱାସ ଭରସା ରଖିବାନି। ଆମେ ଜାଣିନେବା ଦରକାର ତାଙ୍କ ଫିଲିଙ୍ଗସ୍, ତାଙ୍କ ଭାବନା, ସବୁ କିଛି କଥାକୁ। ଆମେ ଦୁନିଆକୁ ଦେଖିବା ଦରକାର, ଆମେ ଭଲସେ ଦେଖିବା ଦରକାର। ଦୁନିଆକୁ ଆମେ ଯେମିତି ଦେଖୁଛେ ଉପରେ ନୁହେଁ, ତାଙ୍କୁ ଭିତରୁ ଦେଖିବା ଦରକାର ଦୁନିଆ କେମିତି। ଆଉ ଯେତେବେଳେ ଦେଖିପାରିବା ଏ ଦୁନିଆ ଏମିତି, ତ ଆମେ ଜାଣିଯିବା ଯେ ଦୁନିଆ ବହୁତ ବହୁତ ଆମ ଚିନ୍ତାଧାରାଠୁ ବହୁତ ଅଲଗା, ଆମେ ଭାବିବାଠୁ ବହୁତ ଅଲଗା। ଦୁନିଆ ଗୋଟେ ଅଲଗା ପ୍ରକାର ଭାବୁଛି, ଆଉ ଆମେ ବହୁତ ନିରୀହ, ଶାନ୍ତ ଆଉ ସରଳ, ଛନ୍ଦ କପଟ ନାହିଁ, ସେଇ ହିସାବରେ ଭାବୁଛେ। ତ ଆମକୁ ଅଲଗା ପ୍ରକାର ଭାବିବାକୁ ପଡ଼ିବ, ଆମକୁ ଅଲଗା ପ୍ରକାର ଦେଖିବାକୁ ପଡ଼ିବ। ସତ କଥା ଭାଇ, ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ମନେ ରଖିବେ, ଜଣେ ପିଲା 14 ବର୍ଷରେ କହିଲା ଯେ ଭାଇ, ତା ବାପାକୁ କହିଲା, ତା ଭାଇଙ୍କୁ କହିଲା ଯେ ମୁଁ ବହୁତ ବଡ଼ ଗାୟକ ହେବି। ଆଉ ସେ ଗୋଟେ କାଗଜରେ ଲେଖିଲା ଯେ ମୁଁ ବହୁତ ବଡ଼ ଗାୟକ ହେବି। ଆଉ ସେ କାଗଜକୁ ସେ ସବୁଆଡ଼େ ମାରି ରଖିଲା ଆଉ ସବୁବେଳେ ଗାୟକ ହେବା ପାଇଁ ଚେଷ୍ଟା କରିଲା, ଗାଇଲା, ଗୀତ ଗାଇଲା, ଗୀତ ଗାଇଲା, ଗୀତ ଗାଇଲା। ସବୁ ଲୋକ ହସିଲେ, ପାଗଳା କହିଲେ। ଯେମିତି ମୁଁ ପ୍ରଥମେ ମୋଟିଭେସନାଲ ଭିଡ଼ିଓ କରିବା ପାଇଁ ମୁଁ ମୋ ନିଜ କାହାଣୀ କହୁଛି, ବହୁତ ଚେଷ୍ଟା କରିଥିଲି, ବହୁତ ପ୍ରୟାସ କରିଥିଲି। ଲୋକମାନେ ହସିଲେ, ଥଟ୍ଟା କଲେ, ମଜା କଲେ, କହିଲେ କୌଣସି ଲୋକ ଦେଖିବେନି, ମୋ କଥା ଶୁଣିବେନି। କିନ୍ତୁ ଆଜି ବୋଧେ ଭଗବାନଙ୍କ ଦୟାରୁ ବହୁତ ଲୋକ, ବହୁତ ଶ୍ରୋତା ବନ୍ଧୁ ଯୋଡ଼ି ସାରିଛନ୍ତି। ପାଖାପାଖି 60 ଲକ୍ଷରୁ ଅଧିକ ଲୋକ ଆମ ଭିଡ଼ିଓକୁ ଦେଖିଛନ୍ତି। ଆମ ଭିଉଅର 60 ଲକ୍ଷରୁ ଅଧିକ ଲୋକ ଆମ ଭିଡ଼ିଓକୁ ଦେଖିଛନ୍ତି। 70,000 ପାଖାପାଖି ଲୋକ ଆମ ସହିତ ଯୋଡ଼ିଗଲେନି। ଶ୍ରୋତା ଆମ ପରିବାର 70,000 ପରିବାର ହେଇଗଲାନି। ଆମର ଗୋଟେ ବହୁତ ବଡ଼ ଫ୍ୟାମିଲି, 70,000 ଫ୍ୟାମିଲି, ଏମିତି ଛୋଟ ମୋଟ ଲୋକ ନୁହନ୍ତି। 70,000 ପାଖାପାଖି ଲୋକ ଯୋଡ଼ିଲେନି। କେତେ କ'ଣ ଦୁଇ ଚାରିଟା ଲୋକ, 70,000 ଲୋକ କ'ଣ ଏମିତି ଖାଲିଟାରେ ଯୋଡ଼ିଯିବେ ନା? ତ ଏସବୁ ଗୋଟେ ପରିବାର ହେଇଗଲା। କେମିତି? ଖାଲି ଗୋଟେ ବିଶ୍ୱାସ ଥିଲା ଯେ ହଁ ହବ, ବିଶ୍ୱାସ ଆଉ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଥିଲା ଯେ ନା ହଁ ପାରିବି, ଆଉ ମୁଁ ଆଗେଇ ଆଗେଇ ଗଲି। ତ ଭଗବାନ ହାତ ଧରି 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 ମୋତେ ଆଜି ଏତେ ବାଟ ଯା ପହଞ୍ଚେଇ ଦେଲେ। ତ ତାଙ୍କରି କୃପାରୁ ଆଜି ମୁଁ ବହୁତ ଆଗକୁ ଯାଇଛି ଆଉ ଆଗକୁ ବି ବହୁତ ଆଗକୁ ଯିବି। ମୁଁ ଜାଣିଛି ବା ମୋତେ ଭରସା ଅଛି ଯେ ଭଗବାନ ମୋତେ ଆହୁରି ବହୁତ ଆଗକୁ ନେଇଯିବେ, ଆହୁରି ବହୁତ ଆଗକୁ ନେଇ ପହଞ୍ଚେଇ ଦେବେ। ତ ଏଇଟା ହେଉଛି ପ୍ରଥମ କଥା ଭାଇ, କେବେ ବି ନିରାଶା ହେବା କଥା ନୁହେଁ। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଆମେ ଜିତିବା ଶିଖିବା ଦରକାର, କାହିଁକିନା ହାର ସବୁବେଳେ ଆସେନି, ଜିତ୍ ବି ସବୁବେଳେ ଆସେନି। ହାର ଜିତ୍, ଜିତ୍ ହାର, ଜିତ୍ ହାର, ହାର ଜିତ୍, ଏଇସବୁ ପ୍ରକାର ଚାଲିଥାଏ ଜୀବନ। ଯେମିତି ଆଜି ଭଲ କାଲି ଖରାପ, କାଲି ଭଲ କାଲି ଖରାପ, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ଜୀବନରେ ଚାଲିଥାଏ। ଆମକୁ ସମସ୍ଥିତିକୁ ଆସିବାର ଅଛି, ମାନେ ଦୁଃଖରେ ହାରିବାର ଅଛି ନା ସୁଖରେ ନିରାଶ, ମାନେ ଅତି ଉତ୍ସାହିତ ହୋଇ କିଛି ଭୁଲ କାମ କରିବାର ଅଛି। ତ ଆମକୁ ସ୍ଥିତପ୍ରଜ୍ଞ ହେବାର ଅଛି, ଯେଇଟା ଗୀତାରେ କୁହାଯାଇଛି, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ତ ରାତି ଅଛି ମାନେ ଦିନ ଆସିବ, ସତ କଥା ଭାଇ। ତ ସେମିତି ସେ ପିଲା ଗାୟକ ହବ କହୁଥିଲା, ଆଉ ଆଜି ସେ ଗୋଟେ ୱାର୍ଲଡରେ ବହୁତ ବଡ଼ ଗାୟକ ହେଇଛି। ହଁ ଆଜ୍ଞା, ସେମିତି ମୁଁ ଦିନେ ଭାବିଥିଲି, ଆମେ ଭାବିଥିଲେ ଦିନେ, ଆମେ ମାନେ ସଂକଳ୍ପ କରୁଥିଲେ, ଦିନେ ଲେଖୁଥିଲେ ଯେ ଆମେ ମୋଟିଭେସନାଲ ସ୍ପିକର ହେବା, ଆମେ ଏଇଟା କରିବା ସେଇଟା କରିବା। ଦେଖି ପ୍ରଭୁଙ୍କ ପାଖରେ ଶରଣ ପଶିଥିଲେ ଯେ ଭଗବାନ ମୋତେ, ମୋ ମାଆଙ୍କ ପାଖରେ ମୁଁ ଯାଇ କହିଥିଲି, ଗୁହାରି ଜଣେଇଥିଲି ଯେ ମୋ ମା, ମୁଁ କ'ଣ କରିବି, ମୋତେ ରାସ୍ତା ଦେଖାଅ, ମୁଁ କ'ଣ ଏଇ ରାସ୍ତାରେ ଠିକ୍ସେ ଯାଉଛି? ମୁଁ ଯଦି ଏଇ ରାସ୍ତାରେ ଠିକ୍ସେ ଯାଉଛି ତାହେଲେ ମୋତେ ତମେ ହାତ ଧରି ଆଗକୁ ବଢ଼େଇ ଦିଅ। ତ ସିଏ ଆଜି ହାତ ଧରି ଆଗକୁ ବଢ଼େଇ ଦେଲେ। ତ ସେମିତି ଦର୍ଶକ ବନ୍ଧୁ, ଆପଣ କେବେ ବି ଆପଣଙ୍କ ଜୀବନରେ କୌଣସି ପରିସ୍ଥିତିରେ ନିରାଶ ହେବେନି, ହାରିବେନି, କାହିଁକି ନା କିଏ ଜଣେ ଅଛି ଆପଣଙ୍କୁ ଆଗକୁ ଟାଣି ନେଇଯିବ, ସେ ଆଗକୁ ଧରି ବଢ଼ି ନେଇଯିବ, ସେ ହେଉଛନ୍ତି ଈଶ୍ୱର ଅଛନ୍ତି। ହଁ ଆଜ୍ଞା, ତ ଦୁଇ ଜଣ ଭାଇ ବସ୍ ତିଆରି କରିଥିଲେ, ମାନେ ଲୁହାର ବସ୍, ଯେ ବସ୍ ଆକାଶରେ ଉଡ଼ିବ। ଆପଣମାନେ ପାଗଳ କହିପାରନ୍ତି, ବହୁତ ଲୋକ ପାଗଳ କହିଲେ। ଏୟାର ବସ୍ ସେ ତିଆରି କରିଥିଲେ ଦୁଇ ଜଣ ଭାଇ, ଦୁଇ ଭାଇ ତିଆରି କରିଥିଲେ ଏୟାର ବସ୍କୁ। ଆଉ ସେ ଏୟାର ବସ୍ ଆଜି ଏରୋପ୍ଲେନ୍ ଯାହାକୁ କହୁଛନ୍ତି ଆପଣମାନେ, ଏରୋପ୍ଲେନରେ ବସି ଯାଉଛନ୍ତି, ହଁ ଆଜ୍ଞା, ସେ ପାଗଳ ଭାଇ ଦୁଇ ଜଣ ଏରୋପ୍ଲେନ ତିଆରି କଲେ। ଲୋକମାନେ ଯେତେବେଳେ ତାଙ୍କୁ ପାଗଳ କହୁଥିଲେ ନା, ତ ସେତେବେଳେ ତାଙ୍କୁ ଖରାପ ଲାଗୁଥିଲା, ତାଙ୍କୁ ଦୁଃଖ ଲାଗୁଥିଲା। ଆଉ ଯେତେବେଳେ ସେ ଏୟାର ବସ୍ ତିଆରି କରିଦେଲେ ନା, ଲୋକମାନେ ତାଙ୍କୁ ତାଳି ମାରିଲେ। ଏଲନ୍ ମସ୍କ କଥା କହିବି, ୱାର୍ଲଡର ସବୁଠୁ ଟପ୍ ର୍ୟାଙ୍କର ଧନୀରେ ଅଛନ୍ତି ସେ, ଏଲନ୍ ମସ୍କ ତାଙ୍କ ନାଁ। ଓ ସେ କହିଥିଲେ ଯେ ମଙ୍ଗଳ ଗ୍ରହକୁ ମୁଁ ନେଇଯିବି ମୋର ରକେଟ ବହୁତ କମ ବଜେଟରେ, ପୁଣି ଘୁରି ଆସିବ। ଲୋକମାନେ ତାଙ୍କ ମୁହଁରେ ଛେପ ପକାଇଥିଲେ। ୱାର୍ଲଡ କମିଟିରେ ତାଙ୍କୁ ଯେହେତୁ ନାସାର ମିଟିଂରେ, ନାସାରେ ଗୋଟେ ସଂଗଠନ ଅଛି ବହୁତ ବଡ଼, ସେଠି ସଂଗଠନରେ ଗୋଟେ ମିଟିଂ ହେଇଥିଲା, ତାଙ୍କ ମୁହଁରେ ଛେପ ପକେଇଥିଲେ। ଆଉ ସେଇ ପିଲା, ସେଇ ଯୁବକ ଆଜି 24ରୁ 24 ଘଣ୍ଟା କାମ କରି ୱାର୍ଲଡରେ ଗୋଟେ ରେକର୍ଡ ତିଆରି କରିଛନ୍ତି। କ'ଣ ଜାଣନ୍ତି? ସେ ତାଙ୍କ ରକେଟକୁ ନେଇ ଚନ୍ଦ୍ର ଗ୍ରହରେ ପହଞ୍ଚେଇଛନ୍ତି, ମଙ୍ଗଳ ଗ୍ରହରେ ପହଞ୍ଚେଇଛନ୍ତି, ଆଉ ପୁଣି ରିଟର୍ନ କରି ଆଣି, ପୁଣି ରିଟର୍ନ କରି, ମାନେ ସେଇ ଖର୍ଚ୍ଚରେ ଯିବ, ପୁଣି ରକେଟ ସେଇ ଖର୍ଚ୍ଚରେ ଆସିବ, ଅଳ୍ପ ଖର୍ଚ୍ଚରେ ପୁଣି ଆସି ପହଞ୍ଚିଛି ତଳେ। ଆଉ ସେଇ ବ୍ୟକ୍ତି ଆଜି ଏଲନ୍ ମସ୍କ ଯାହାକୁ କୁହାଯାଏ ଟପ୍ ଅଫ୍ ମୋଷ୍ଟ ଅଫ୍ ଧନୀ ବ୍ୟକ୍ତି, ୱାର୍ଲଡର ମୋଷ୍ଟ ଧନୀ ବ୍ୟକ୍ତି, ମାନେ ପୃଥିବୀର ସବୁଠୁ ଧନୀ ବ୍ୟକ୍ତି, ସର୍ବୋଚ୍ଚ ଧନୀ ବ୍ୟକ୍ତି। ଗୋଟେ ସେକେଣ୍ଡକୁ ତାଙ୍କର କୋଟି କୋଟି ଟଙ୍କା ଇନକମ୍। ଆମ୍ବାନୀ, ଏମିତି ବହୁତ ଧନୀ ବ୍ୟକ୍ତିଙ୍କ ଉପରେ ସେ ଟପ୍ ଧନୀରେ ଅଛନ୍ତି, ଯିଏ ହେଉଛନ୍ତି ଏଲନ୍ ମସ୍କ, ଯାହାଙ୍କର ନିଜସ୍ୱ ଏମିତି କ୍ଷେପଣାସ୍ତ୍ର ସବୁ, ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର ସବୁ ତିଆରି ହେଉଛି, ଅସ୍ତ୍ରଶସ୍ତ୍ର ସବୁ ତିଆରି ହେଉଛି। ତ ମଣିଷ କେବେ ବି କୌଣସି ଖରାପ ପରିସ୍ଥିତିରେ ନିରାଶ ହେବା କଥା ନୁହେଁ। ରାତି ଅଛି ତ ଦିନ ଆସିବ। ଆମେ ସେ ପରିସ୍ଥିତିକୁ ସାମ୍ନା କରିବା ଦରକାର, ପରିସ୍ଥିତିକୁ ଲଢ଼ିବା ଦରକାର, ଆଉ ପରିସ୍ଥିତିରୁ ବାହାରିବା ପାଇଁ ରାସ୍ତା ଖୋଜିବା ଦରକାର। ନିଶ୍ଚିତ ଭାବରେ ଆମକୁ ରାସ୍ତା ମିଳିବ। ଭଗବାନ ଏତିକି କହିଛନ୍ତି ଯେ ସବୁ ସମସ୍ୟାର ସମାଧାନ ଅଛି। ମନେ ରଖିବେ, ଦୁନିଆରେ ସବୁ ସମସ୍ୟାର ସମାଧାନ ଅଛି, ଆଉ ସବୁ ସମସ୍ୟାର ସମାଧାନ ଈଶ୍ୱରଙ୍କ ପାଖରେ ଅଛି, ଆଉ କାହା ପାଖରେ ନଥାଇପାରେ। କିନ୍ତୁ ଭଗବାନଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ଆଉ ସବୁ ସମସ୍ୟାର ସମାଧାନ ଯଦି ଅଛି, ତାହେଲେ ଆମେ ପ୍ରତ୍ୟେକ ସମସ୍ୟାରୁ ବାହାରି ପାରିବା। ଅରୁଣିମା ସିହ୍ନା, ଗୋଡ଼ ନାହିଁ ତାର, କାଟିଗଲା, ଫୁଟବଲ ପ୍ଲେୟର, ଯାଇଥିଲା ଟ୍ରେନରେ, ଗଣ୍ଡାମାନେ ତାଙ୍କୁ ମାନେ ତାଙ୍କ ସହିତ ଲଢ଼େଇ କରି ତାଙ୍କ ବେକରୁ ହାର ଛିଡ଼ି ନେଇ ପେଲିଦେଲେ ତଳକୁ, ଗୋଡ଼ କାଟିଗଲା ଝିଅର। ଗରିବ ଘର ଝିଅ, କ'ଣ କରିବ? ବାପା ମା କାମ କରିପାରୁନାହାନ୍ତି, ସେମିତି ବଡ଼ ମାନେ ସେମିତି ଇଏ ନାହିଁ। ଇଚ୍ଛା ଥିଲା ଗୋଟେ ବଡ଼ ଫୁଟବଲ ପ୍ଲେୟର ହେଇଥାନ୍ତା, ଭଲସେ ବହୁତ ଭଲ ପ୍ଲେୟର ହେଇଥାନ୍ତା। କ'ଣ କରିବ? ଏଭରେଷ୍ଟ କ୍ଲାଇମ୍ବର ହେଲା, ଦୁନିଆକୁ ଦେଖେଇଲା ଜିତିକି। ହଁ ଆଜ୍ଞା, ଜିତିବା ଆପଣଙ୍କ ହାତରେ ଲେଖା ଅଛି। ଆପଣମାନେ ହେଉଛନ୍ତି ମଣିଷ, ଆଉ ମଣିଷ ମାନେ ଜିତିବେ। କାହିଁକି ନା କୌଣସି ମାନେ ଆମେ କୌଣସି ଜୀବଜନ୍ତୁ ନୁହେଁ, ଆମେ ହଉଛେ ସାକ୍ଷାତ ମଣିଷ, ଭଗବାନଙ୍କ ଗୋଟେ ଅଂଶ ସ୍ୱରୂପ। ଆମ ଦେହରେ ଅନନ୍ତ ଶକ୍ତି ଅଛି, ଆମ ଦେହରେ ଅନନ୍ତ ପାୱାର ଅଛି। ଆମେ କିଛି ବି କରିପାରିବା, ଖରାପରୁ ଅତି ଖରାପ ବି କରିପାରିବା, ଖରାପରୁ ଅତି ଖରାପ ବି କରିପାରିବା, ଆଉ ଭଲରୁ ଅତି ଭଲ ବି କରିପାରିବା। ବୁଝିଲେ ତ? ଏ ସୁନ୍ଦର ଭିଡ଼ିଓ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଜୀବନରେ କେବେ ବି ଏ ଦୁଇଟି କଥାକୁ ଭୁଲିବେନି। ଖରାପ ପରିସ୍ଥିତିରେ ଶିଖିନେବେ ଯେ ଏ ଦୁନିଆ ଆମକୁ କେମିତି ଖରାପ ପରିସ୍ଥିତିରେ ପକେଇଥିଲା, ଏ ଦୁନିଆରେ କେମିତି ଲୋକମାନେ ସବୁ ଅଛନ୍ତି, ଆଉ ଏ ଲୋକମାନଙ୍କୁ ଆମେ ଥରେ ଚିହ୍ନି ନେବା ଦରକାର, ଜାଣି ନେବା ଦରକାର ଏମାନଙ୍କ ପ୍ରକୃତ ପରିଚୟ କ'ଣ, ଏମାନେ ପ୍ରକୃତରେ କେମିତି। ବାସ୍, ତାପରେ ଆମେ ସେକେଣ୍ଡ ଆମ ରାତି ଅଛି ମାନେ ଆଜି ଦିନ ନିଶ୍ଚିତ ଭାବରେ ଆସିବ। ଆମେ ଅପେକ୍ଷା କରିବା ଆଉ ଆମ କାମକୁ କରିଚାଲିବା, ଭରସା ରଖିବା ସେଇ ଈଶ୍ୱର ଉପରେ। କାହିଁକିନା ରାତି ସେଇ ଦେଇଛି, ଖରାପ ସମୟ ସେଇ ଦେଇଛି। କହିଥିଲି ନା ସେ ଋଷି କଥା, ତ ସେ ଦେଇଛି ଏ ଯୋଉ ଝଡ଼ଟା ସେ ଦେଇଛି, ଏ ଝଡ଼ ବନ୍ଦ ବି ସେଇ କରିବ। ଯଦି ତା ଇଚ୍ଛା ଅଛି ଝଡ଼ରେ ମୁଁ ମରିଯାଏ ତ ମୁଁ ମରିଯାଏ, କିନ୍ତୁ ତା ଇଚ୍ଛା ଅଛି ଯଦି ମୋତେ ବଞ୍ଚି ଦିଏ ତାହେଲେ ମୁଁ ବଞ୍ଚିବି। ମୁଁ କ'ଣ ପାଇଁ ଡରିବି? ପରିସ୍ଥିତିକୁ ସାମ୍ନା କରିବି, ଆପଣ ଜିତିଯିବେ, ସବୁ ପରିସ୍ଥିତିର ଉପରେ ଜିତିଯିବେ। ଏ କଥାକୁ ଆପଣ ପୁରା କାନରେ ବାରମ୍ବାର ମନେ ପକାଇବେ। ଯଦି କେତେବେଳେ ବି ଆପଣ ଏ ଭିଡ଼ିଓକୁ ଦେଖିପାରୁନାହାନ୍ତି, ତ ଏ କଥାକୁ ମନେ ରଖିବେ, ମନେ ପକାଇବେ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଗୋଟେ ବାସ୍ତବରେ ପରିବର୍ତ୍ତନ ଆସିବ। ଏ ଭିଡ଼ିଓକୁ ଶୁଣିଛନ୍ତି ମାନେ ଯେଉଁମାନେ ଶୁଣିଛନ୍ତି, ଯେଉଁ ଦର୍ଶକ ବନ୍ଧୁମାନେ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। କାହିଁକିନା ଭାଇ, ଆପଣମାନଙ୍କ ପାଇଁ ଆମେ ବହୁତ ଝାଳ ବୋହି ପରିଶ୍ରମ କରି ଭିଡ଼ିଓକୁ ତିଆରି କରୁଛେ, ଖାସ୍ ଆପଣମାନଙ୍କ ପାଇଁ, ଯେ ଆପଣମାନେ ଏ ଭିଡ଼ିଓର ପ୍ରତିଟି ଶବ୍ଦକୁ କାମରେ ନିଅନ୍ତୁ, ମାନନ୍ତୁ, ଆଉ ଦେଖିବେ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି, ଚମତ୍କାର ଘଟିବ। ଧନ୍ୟବାଦ।